କ୍ଲବରେ ରାତିରେ ଚାଲିଥିଲା ମଦ ମାଂସର ଆସର। ପୋଲିସ ଓ ମହାନଗର ନିଗମ ଟିମ୍ ପହଞ୍ଚି କଲା ସିଲ୍। କ୍ଲବରେ ଚାଲିଥିଲା ବଡ଼ବଡ଼ିଆ ବାବୁଙ୍କ ମଦ ମାଂସ ସହ ଭୋଜିର ଆସର। ପୋଲିସ ପହଞ୍ଚି କଲା ସିଲ୍। ହଟହଟା ହେଲେ କ୍ଲବ ଅଧିକାରୀ ସହ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବଡ଼ବଡ଼ିଆ ବାବୁ। କୋଭିଡ ସମୟରେ ମାସ ମାସ ଧରି ରାତ୍ରି ସମୟରେ ଚାଲୁଥିଲା ମଦ ମାଂସ ଭୋଜିର ଆସର। ରାଉରକେଲା ସହରର ଦୁଇଟି ପ୍ରମୁଖ କ୍ଲବ ଯଥା ରାଉରକେଲା କ୍ଲବ ସହ ଜର୍ମାନ କ୍ଲବରେ ଦୀର୍ଘଦିନ ଧରି ଚାଲୁଥିଲା ରାତି ସମୟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବଡ଼ବଡ଼ିଆ ଅଧିକାରୀଙ୍କ ଆସର। ମଦ ମାଂସ ସହ ଭୋଜି ଭାତରେ ଚାଲୁଥିଲା ବଡ଼ବଡ଼ିଆ ଅଧିକାରୀଙ୍କ ଏନ୍ଜୟମେଣ୍ଟ। ବର୍ତ୍ତମାନ କୋଭିଡ କଟକଣା ଚାଲିଥିଲା ବେଳେ କ୍ଲବ ଭିତରେ ଲୁଚି ଛପି ଚାଲିଥିଲା ଏଭଳି କାମ। ତେବେ ଖବର ପାଇ ରାଉରକେଲା ପୋଲିସ ଓ ରାଉରକେଲା ମହାନଗର ନିଗମ ଟିମ୍ ପହଞ୍ଚି କ୍ଲବରେ ଚଢ଼ାଉ କରିଥିଲେ ଏବଂ ଦୁଇଟି କ୍ଲବକୁ ସିଲ୍ କରାଯାଇଛି। ତେବେ କ୍ଲବରେ ପଶି ମଦ ପିଇବାର ଅନୁମତି ନଥିବା ସତ୍ତ୍ୱେ ଦୁଇଟି କ୍ଲବର ଅଧିକାରୀ କିଭଳି ସେଠାରେ ଏତେ ଲୋକେ ଏକାଠି କରି ମଦର ଆସର ଜମେଇଥିଲେ, ତାହା ସବୁଠୁ ବଡ଼ ପ୍ରଶ୍ନ।
ମ୍ୟାନେଜମେଣ୍ଟର ହେଡ୍ ଥିଲେ ପରା, ଆପଣ ବସିକି କେମିତି କୋଭିଡ ଯୋଉ ଖିଲାପ କରୁଛନ୍ତି କାମ? ହଁ, କୁହନ୍ତୁ, ରିପ୍ଲାଏ ଦିଅନ୍ତୁ। ପର୍ସନାଲ ସେଇଠି ମଦ ବୋତଲ ଖୋଲା ହେଇଥିଲା।
ନା, ଆପଣ କୋଭିଡ ମ୍ୟାନେଜମେଣ୍ଟର ହେଡ୍ ମଦ ବସିକି ପିଉଥିଲେ ରୁମ୍ରେ? ହଁ।
କୁହନ୍ତୁ, କୁହନ୍ତୁ,
ଭାଇ, ଭାଇ, ମୁଁ ଦେଉଛି, ଦେଇଦେବି
କୁହନ୍ତୁ, କୁହନ୍ତୁ,
ଡରିବାର କ'ଣ ଅଛି?
ଆପଣ।
ଡରୁଛନ୍ତି କ'ଣ ପାଇଁ?
କୁହନ୍ତୁ।
ହଁ, କୁହନ୍ତୁ, ଆପଣ କୋଭିଡ ପରିଚାଳନା ଦାୟିତ୍ୱରେ ଅଛନ୍ତି ଆଉ ନିଜେ କୋଭିଡ ପ୍ରୋଟୋକଲ ଭାଙ୍ଗୁଛନ୍ତି, ସେ ପୁଣି RSP ଭଳି ସଂସ୍ଥାରେ। ହଁ, କ'ଣ କୁହନ୍ତୁ?
ଛାଡ଼ିଦିଅ, ଛାଡ଼ିଦିଅ।